ଯଦି ଆପଣଙ୍କୁ ବାୟୁମଣ୍ଡଳ ସମ୍ପର୍କରେ କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖିବେ, ପ୍ରଥମେ କ'ଣ କରିବେ? ହେଡ଼ିଂ ଦେଇଦେବେ ବାୟୁମଣ୍ଡଳ। ଆମର ବାୟୁମଣ୍ଡଳ କାହାକୁ ନେଇକି ଗଠିତ? ବାୟୁମଣ୍ଡଳରେ ଏମିତି କ'ଣ ରହିଛି? ବାୟୁମଣ୍ଡଳରେ ଗ୍ୟାସ୍ ଗୁଡ଼ିକ ରହିଛି। ତ ବିଭିନ୍ନ ଗ୍ୟାସ୍କୁ ନେଇକି ଆମର ବାୟୁମଣ୍ଡଳ ଗଠିତ ହୋଇଛି। ତ ମନେ ରଖିବେ, ପୃଥିବୀର ବାୟୁମଣ୍ଡଳ ଗ୍ୟାସ୍ ଏବଂ ଭାସମାନ କଣିକାର ଗୋଟିଏ ବିସ୍ତୃତ ତରଳ ଅବସ୍ଥା, ଯାହା ଗ୍ରହ ସୃଷ୍ଟି ହେବା ସମୟରେ ଏଇଟା ନଥିଲା। ତ ବାୟୁମଣ୍ଡଳ ବାୟୁ, ଆମର ବାୟୁ ବିଭିନ୍ନ ପ୍ରକାର ଗ୍ୟାସ୍ ଦ୍ୱାରା ଏଇଟା ଗଠିତ ହୋଇଛି। ଗ୍ରହଟି ବାୟୁ ଦ୍ୱାରା ଘେରି ରହିଛି। ଗ୍ରହଟି ବାୟୁ ଦ୍ୱାରା ଘେରି ରହିଛି। ତ ବାୟୁମଣ୍ଡଳ ହେଉଛି ପୃଥିବୀକୁ ଘେରି ରହିଥିବା ବାୟୁ। ବାୟୁମଣ୍ଡଳ ଆମ ଗ୍ରହର ଗୋଟିଏ ଜରୁରୀ ଉପାଦାନ ଅଟେ। ବାୟୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ ପୃଥିବୀ ସହିତ ଏଇଟା ଜଡ଼ିତ ହୋଇକି ରହିଛି। ଆଉ ବାୟୁ ପୃଥିବୀକୁ କ୍ଷତିକାରକ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିର ବିକିରଣରୁ ରକ୍ଷା କରେ ଏବଂ ଜୀବନ ପାଇଁ ଆବଶ୍ୟକ ଉପଯୁକ୍ତ ଉତ୍ତାପକୁ ବି ବଜାଇକି କିଏ ରଖିଥାଏ? ବାୟୁ ରଖିଥାଏ। ତ ପୃଥିବୀ ପୃଷ୍ଠରେ ସମସ୍ତ ପ୍ରକାର ଜୀବ ବଞ୍ଚିବା ପାଇଁ ବାୟୁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ବାୟୁ ନିହାତି ଦରକାର। ତ ଏହା ବିନା ଜୀବନର କୌଣସି ପ୍ରକାର ସମ୍ଭାବନାକୁ ପରିକଳ୍ପନା କରିବା ଅସମ୍ଭବ ଅଟେ। କୌଣସି ଜୀବ ବାୟୁ ବିନା ବଞ୍ଚିପାରିବ ନାହିଁ। ତ ପୃଥିବୀର ବାୟୁମଣ୍ଡଳରେ ଉପସ୍ଥିତ ଥିବା ମୁଖ୍ୟ ଗ୍ୟାସ୍ମାନଙ୍କ ମଧ୍ୟରୁ ଉଦଜାନ ହେଉଛି ଅନ୍ୟତମ। ଉଦଜାନକୁ ଯବକ୍ଷାରଜାନ କୁହାଯାଏ, ନାଇଟ୍ରୋଜେନ୍ ବୋଲି କୁହାଯାଇଥାଏ। ତ ଆମର ବିଭିନ୍ନ ଗ୍ୟାସ୍ ଗୁଡ଼ିକ ରହିଛି ବାୟୁମଣ୍ଡଳରେ। ତ ଉଦଜାନ ହେଇଗଲା, ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ଜଳ, ଏଗୁଡ଼ିକ ଏମିତି ରହିଛି। ତ ସର୍ବମୋଟ ପରିମାଣ ସବୁଠାରୁ ଅଧିକ ଆମକୁ କ୍ୱେଶ୍ଚନ୍ ପଚାରିବ, ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଯବକ୍ଷାରଜାନ କରିବେ, ଉଦଜାନ, ନାଇଟ୍ରୋଜେନ୍ କରିବେ। ତାପରେ ଏଇଟା କେତେ ପରସେଣ୍ଟ ଅଛି? 78% ରହିଛି। ଆଉ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଅମ୍ଳଜାନ ବାୟୁମଣ୍ଡଳରେ କେତେ ପରସେଣ୍ଟ ରହିଛି? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ କେତେ ପରସେଣ୍ଟ ରହିଛି? 21% ରହିଛି। ତାପରେ ଆର୍ଗନ, ଏ ଦୁଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆର୍ଗନ 0.9%, ଅଙ୍ଗାରକାମ୍ଳ 0.004 ଅଛି। ତାପରେ ଜଳ 0ରୁ 5% ମଧ୍ୟରେ ରହିଛି ଏବଂ ଅଳ୍ପ ପରିମାଣ ଅନ୍ୟ ଗ୍ୟାସ୍ ଦ୍ୱାରା ବାୟୁମଣ୍ଡଳ ଏମିତି ଗଠିତ ହୋଇଛି, ବିଭିନ୍ନ ଧୂଳିର କଣିକା ଦ୍ୱାରା। ତ ବାୟୁମଣ୍ଡଳରେ ମିଳୁଥିବା ଗ୍ୟାସୀୟ ଆବିଳତା ଯାହା ଟ୍ରୋପୋସ୍ଫିୟରରେ ଦେଖାଯାଏ, ଯାହା ମୁଖ୍ୟତଃ ଧୂଳି ଆଉ ଧୂଆଁ ଭଳି ଭାସମାନ କଣିକା ଦ୍ୱାରା ଏହି ବାୟୁମଣ୍ଡଳଟି ଗଠିତ ହୋଇଛି। ତ ବାୟୁମଣ୍ଡଳର ଗୁରୁତ୍ୱକୁ ଟିକେ ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଗୁରୁତ୍ୱ ରହିଛି? ତ ବାୟୁମଣ୍ଡଳ ଅମ୍ଳଜାନ, ଉଦଜାନ ବା ଯବକ୍ଷାରଜାନ ଏବଂ ଅଙ୍ଗାରକାମ୍ଳ ଭଳି ଆବଶ୍ୟକୀୟ ଉପାଦାନ ପ୍ରଦାନ କରିଥାଏ, ଆବଶ୍ୟକ ଗ୍ୟାସ୍ ପ୍ରଦାନ କରିଥାଏ, ଯାହା ଜୀବଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ବାୟୁ ଜଳବାୟୁ ଏବଂ ତାପମାତ୍ରା ବ୍ୟବସ୍ଥାକୁ ବି ନିୟନ୍ତ୍ରଣ କରିଥାଏ। ଏଇ ବାୟୁଟା ବାୟୁ ଦ୍ୱାରା ହିଁ ହୋଇଥାଏ। ଜଳବାୟୁ ବା ତାପମାତ୍ରା ବ୍ୟବସ୍ଥାକୁ ବି କିଏ ନିୟନ୍ତ୍ରଣ କରିଥାଏ? ବାୟୁ ହିଁ ନିୟନ୍ତ୍ରଣ କରିଥାଏ। ଆଉ ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ସୂର୍ଯ୍ୟଙ୍କ ଠାରୁ ଉଦ୍ଗତ ଅତି ବାଇଗଣୀ ରଶ୍ମି ଭଳି ଅନେକ କ୍ଷତିକାରକ ରହିଛି। ତ କ୍ଷତିକାରକ କ୍ଷୁଦ୍ର ତରଙ୍ଗ ବିକିରଣ ଠାରୁ ପୃଥିବୀକୁ କିଏ ରକ୍ଷା କରେ? କି ବାୟୁ ହିଁ ରକ୍ଷା କରିଥାଏ। ତ ବାୟୁମଣ୍ଡଳ ପୃଥିବୀକୁ ଉଲ୍କାପିଣ୍ଡ ଧକ୍କା ଠାରୁ ବି ରକ୍ଷା କରିଥାଏ। ଉଲ୍କାପିଣ୍ଡ ଧକ୍କା ଠାରୁ ବି କିଏ ରକ୍ଷା କରିଥାଏ? ଏ ବାୟୁମଣ୍ଡଳ ରକ୍ଷା କରିଥାଏ। ତ ବାୟୁମଣ୍ଡଳର ଉଦଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଜଳଚକ୍ର, ଅଙ୍ଗାରକାମ୍ଳ, ଅମ୍ଳଜାନ ଚକ୍ର ଭଳି ଅନେକ ରାସାୟନିକ ଭୂଜୈବ ରାସାୟନିକ ଚକ୍ର ଗୁଡ଼ିକ ନିୟନ୍ତ୍ରଣ କରିଥାଏ। ଆଉ ବାୟୁମଣ୍ଡଳକୁ ସମୁଦ୍ର ପୃଷ୍ଠର ଉଚ୍ଚତା ଅନୁଯାୟୀ, ସମୁଦ୍ର ପୃଷ୍ଠ ସ୍ତର ଠାରୁ ଉଚ୍ଚତା ପାଞ୍ଚଟି ବିଭିନ୍ନ ସ୍ତରରେ ବିଭିନ୍ନ ବିଭକ୍ତ କରାଯାଇଛି। ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ବାୟୁମଣ୍ଡଳକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ସମୁଦ୍ର ପୃଷ୍ଠର ଉଚ୍ଚତା ଅନୁଯାୟୀ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ତ ପାଞ୍ଚଟି ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ? ଟ୍ରୋପୋସ୍ଫିୟର, ଏଟାକୁ ନିମ୍ନ ବାୟୁମଣ୍ଡଳ କୁହାଯାଏ। ତାପରେ ଷ୍ଟ୍ରାଟୋସ୍ଫିୟର, ଏଟାକୁ ସମତାପ ମଣ୍ଡଳ କୁହାଯାଏ। ମେସୋସ୍ଫିୟର, ଏହାକୁ ମିଶ୍ରତାପ ମଣ୍ଡଳ କୁହାଯାଏ। ଆଉ ଥର୍ମୋସ୍ଫିୟର, ଏହାକୁ ଉତ୍ତପ୍ତ ମଣ୍ଡଳ କୁହାଯାଏ। ଆଉ ବାହ୍ୟ ମଣ୍ଡଳକୁ ଆମେ ଏକ୍ସୋସ୍ଫିୟର ବୋଲି କହିଥାଉ। ଏଇଟା ହେଉଛି ସବୁଠାରୁ ଉପର ସ୍ତର ବାୟୁମଣ୍ଡଳର। ସବୁଠାରୁ ନିମ୍ନ ସ୍ତରର ନାମ କ'ଣ? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରର ନାମ କ'ଣ, ତାହେଲେ ନିମ୍ନ ବାୟୁମଣ୍ଡଳ କରିବେ ଟ୍ରୋପୋସ୍ଫିୟର।
ସବୁଠାରୁ ଉପର ସ୍ତରର ନାମ କ'ଣ? ବାହ୍ୟ ମଣ୍ଡଳ କରିବେ, ଏକ୍ସୋସ୍ଫିୟର କରିଦେବେ। ଆଉ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବାୟୁମଣ୍ଡଳର ଥର୍ମୋସ୍ଫିୟରର ଅନ୍ୟ ନାମ କ'ଣ? ତାହେଲେ କ'ଣ କରିବେ? ଆୟନୋସ୍ଫିୟର। ଏ ଥର୍ମୋସ୍ଫିୟରରେ ଆୟନ ଗୁଡ଼ିକ ଥାଏ, ରେଡ଼ିଓ ୱେଭ୍ସ ଗୁଡ଼ିକ ଥାଏ, ତରଙ୍ଗ, ବିଭିନ୍ନ ତରଙ୍ଗ ଗୁଡ଼ିକ କେଉଁଠି ଥାଏ? ଥର୍ମୋସ୍ଫିୟରରେ ଥାଏ। ତ ଏଥିରେ ଆୟନ ଗୁଡ଼ିକ ଥାଏ, ତେଣୁକରି ଏହାକୁ ଆୟନୋସ୍ଫିୟର ବି କୁହାଯାଏ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ଆଉ ଆମେମାନେ ଚଲାବୁଲା କରିଥାଉ, ତାହେଲେ ଉତ୍ତର କ'ଣ କରିବେ? ଟ୍ରପୋସ୍ଫିୟର କରିଦେବେ। ବାୟୁମଣ୍ଡଳର କେଉଁ ସ୍ତରରେ ଏରୋପ୍ଲେନ୍ ଯାଇଥାଏ, ତାହେଲେ କ'ଣ କରିବେ? ଷ୍ଟ୍ରାଟୋସ୍ଫିୟର କରିଦେବେ, ସମତାପ ମଣ୍ଡଳ କହିଦେବେ। ତାପରେ ଆଉ କ'ଣ କ'ଣ ରହିଛି ଏ ସମ୍ପର୍କରେ ଦେଖିଦେବା। ତାପରେ ହେଡ଼ିଂ ଦେଇଦେବେ, ନିମ୍ନ ବାୟୁମଣ୍ଡଳ, ଟ୍ରପୋସ୍ଫିୟର। ଏହା ହେଉଛି ପୃଥିବୀର ବାୟୁମଣ୍ଡଳର ନିମ୍ନ ସ୍ତର। ଆଉ ଗୋଟେ ଜିନିଷ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ ଯଦି କ୍ୱେଶ୍ଚନ୍ ଦିଆଯିବ ଯେ ଟ୍ରପୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ କେଉଁ ସ୍ତର ରହିଛି, ତାହେଲେ ଉତ୍ତର କ'ଣ କରିବେ? ଷ୍ଟ୍ରାଟୋସ୍ଫିୟର କରିବେ। କ'ଣ କରିବେ? ଷ୍ଟ୍ରାଟୋସ୍ଫିୟର। କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଷ୍ଟ୍ରାଟୋସ୍ଫିୟର ଆଉ ଟ୍ରୋପୋସ୍ଫିୟର, ଏ ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ କେଉଁ ସ୍ତର ଅଛି ଯଦି କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଟ୍ରୋପୋପୋଜ୍ କରିଦେବେ। ଟ୍ରୋପୋ ଯୁକ୍ତ ପୋଜ୍ ଏଡ୍ କରିଦେବେ, ଟ୍ରୋପୋପୋଜ୍ କରିଦେବେ। ଆଉ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ କେଉଁ ସ୍ତର ରହିଛି, ତାହେଲେ କ'ଣ କରିବେ? ଷ୍ଟ୍ରାଟୋ ଯୁକ୍ତ ପୋଜ୍ ଏଡ୍ କରିଦେବେ, ଷ୍ଟ୍ରାଟୋପୋଜ୍ କରିଦେବେ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ କେଉଁ ସ୍ତର ରହିଛି, ତ ମେସୋସ୍ ଯୁକ୍ତ ପୋଜ୍ ଏଡ୍ କରିଦେବେ, ମେସୋସ୍ପୋଜ୍ କରିଦେବେ। ଏମିତି ମନେ ରଖିବେ। ତ ହେଡ଼ିଂ ଦେଇଦେବେ, ଟ୍ରୋପୋସ୍ଫିୟର, ନିମ୍ନ ବାୟୁମଣ୍ଡଳ। ଏହା ହେଉଛି ପୃଥିବୀର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ, ଯେଉଁଠାରେ କି ଆମେମାନେ ଚଲାବୁଲା କରିଥାଉ। ଆଉ ନିମ୍ନ ବାୟୁମଣ୍ଡଳ ହେଉଛି ଏକମାତ୍ର ସ୍ତର ଯେଉଁଠାରେ ସବୁଜ ଗୃହ ଗ୍ୟାସ୍ ଉପସ୍ଥିତି ହେତୁ ପ୍ରାଣୀଙ୍କ ବଞ୍ଚିବା ନିମନ୍ତେ ପ୍ରଚୁର ଉତ୍ତାପ ଥାଏ। ଏଠାରେ ପ୍ରାଣୀମାନେ ବଞ୍ଚିଥାନ୍ତି। ସମୁଦ୍ର ପତନ ଠାରୁ ଉର୍ଦ୍ଧ୍ୱରେ ଏହାର ହାରାହାରି ମୋଟେଇ 12 କିଲୋମିଟର ଅଟେ ଟ୍ରୋପୋସ୍ଫିୟରର। ଆଉ ପରିବେଶରେ ଥିବା ସମୁଦାୟ ବାୟୁ ପରିମାଣର 98% ଏହାର ଧାରଣା କରିଥାଏ। ଆଉ ଏହି ସ୍ତରରେ ମେଘ ଆଉ ସମସ୍ତ ପ୍ରକାର ପାଣିପାଗ ଅବସ୍ଥା ଦେଖିବାକୁ ମିଳେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବାୟୁମଣ୍ଡଳର କେଉଁ ସ୍ତରରେ ମେଘ ଆଉ ସମସ୍ତ ପ୍ରକାର ପାଣିପାଗ ଦେଖିବାକୁ ହୁଏ, ତାହେଲେ କ'ଣ କରିବେ? ଟ୍ରୋପୋସ୍ଫିୟର କରିଦେବେ। ତାପରେ ତାପମାତ୍ରା ବୃତ୍ତାନ୍ତରେ କ୍ରମାଗତ ହ୍ରାସ ଆଉ ଗ୍ୟାସର ସାନ୍ଦ୍ରତାର ହ୍ରାସ ହେତୁ ଏହି ସ୍ତରର ଚାପ ଦ୍ରୁତ ହ୍ରାସ ସଂଘଟିତ ହୋଇଥାଏ। ଆଉ ଏଥିରେ ଲେଖା ଅଛି, ଟ୍ରୋପୋପୋଜ୍ ଏ ସ୍ତର ସର୍ବୋଚ୍ଚ ସ୍ତର ଯାହା ଏହାକୁ ଅନ୍ୟ ଉର୍ଦ୍ଧ୍ୱ ସ୍ତରରୁ ଅଲଗା କରେ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ କେଉଁ ସ୍ତର ରହିଛି? ଟ୍ରୋପୋପୋଜ୍ ରହିଛି। ତ ତାପରେ ସମତାପ ମଣ୍ଡଳ ରହିଛି, ତାପରେ ଷ୍ଟ୍ରାଟୋସ୍ଫିୟର ରହିଛି। ତ ଟ୍ରୋପୋପୋଜ୍ ଠାରୁ ଏହାର 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏଇଟା ରହିଛି ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟରରେ ଗନ୍ଧକାମ୍ଳର ଭାସମାନ କଣିକା, ଏଥିରେ ଆଗ୍ନେୟଗିରି ଉଦ୍ଗୀରଣ ହେତୁ ଜଳ ସହିତ ଗନ୍ଧକ ସମୁଦ୍ର କଣିକା ବି ରହିଛି, ଯାହା ନିମ୍ନ ବାୟୁମଣ୍ଡଳ ବା ଟ୍ରୋପୋସ୍ଫିୟରରେ ବୈଶ୍ୱିକ ହିମ ପ୍ରବାହ ବା ଏଥିରେ ମୁଖ୍ୟ କାରଣ ଅଟେ। ତ ମନେ ରଖିବେ, ଷ୍ଟ୍ରାଟୋସ୍ଫିୟର ଏହି ସ୍ତରରେ, ସମତାପ ମଣ୍ଡଳ ଏହି ସ୍ତରରେ 25ରୁ 30 କିଲୋମିଟର ମଧ୍ୟରେ ଓଜୋନ ସ୍ତର ଦେଖାଯାଏ, ଓଜୋନ ସ୍ତର ଦେଖାଯାଏ। ଆଉ ସୂର୍ଯ୍ୟରୁ ଯେଉଁ ଅତି ବାଇଗଣୀ ରଶ୍ମି ଯେଉଁ ପଡ଼ୁଛି ନା, ଏଟାକୁ ଅଟକେଇଥାଏ, ଓଜୋନ ସ୍ତର ହିଁ ଅଟକେଇଥାଏ। ଯେଉଁଟାକି ଯଦି ଏ ସ୍ତର ନଥାନ୍ତା ତ ସୂର୍ଯ୍ୟ କିରଣ ଆମର ଚର୍ମ ଉପରେ ପଡ଼ିଥାନ୍ତା, ତ ଡାଇରେକ୍ଟଲି ଆମର ଚର୍ମ ଉପରେ ପଡ଼ିଥାନ୍ତା, ତ ଆମକୁ ଚର୍ମ କ୍ୟାନ୍ସର ହେଇଯାଇଥାନ୍ତା, ଚର୍ମ କ୍ୟାନ୍ସର। ତ ଏଇ ଓଜୋନ ସ୍ତର ସୂର୍ଯ୍ୟ କିରଣର ଅତି ବାଇଗଣୀ ରଶ୍ମି UV ବିକିରଣକୁ ଏ କ'ଣ କରିଥାଏ? ଅଟକେଇ ଦେଇଥାଏ। ଏଇ ଜିନିଷକୁ ମନେ ରଖିବେ। ତ ଏହି ସ୍ତରରେ ଓଜୋ ଅଣୁ ଗୁଡ଼ିକ ଥାଆନ୍ତି ଏହି ଷ୍ଟ୍ରାଟୋସ୍ଫିୟରରେ, ଯାହା ସୂର୍ଯ୍ୟ କିରଣର ଅତି ବାଇଗଣୀ ରଶ୍ମି ବିକିରଣକୁ ଅବଶୋଷଣ କରେ ଆଉ ଏହାକୁ ଉତ୍ତାପରେ ପରିଣତ କରେ। ତ ଏହା ପାର୍ଥିବ ସୁଗମ ଜୀବନ ପାଇଁ ଉଚ୍ଚ ଶକ୍ତି ସମ୍ପନ୍ନ କ୍ଷତିକାରକ ବିକିରଣରୁ ପୃଥିବୀକୁ ରକ୍ଷା କରିଥାଏ। ତେଣୁ ସମତାପ ମଣ୍ଡଳକୁ କ'ଣ କୁହାଯାଏ? ଏ ଷ୍ଟ୍ରାଟୋସ୍ଫିୟରକୁ କ'ଣ କୁହାଯାଏ? ପୃଥିବୀର ସୁରକ୍ଷା ପ୍ରଦାନକାରୀ ଛତା ବୋଲି କୁହାଯାଏ। ତ ଏ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଉଚ୍ଚତା ସହିତ ତାପମାତ୍ରା ବି ବୃଦ୍ଧି ହୁଏ। ଠିକ ଅଛି। ତ ଏହି ସ୍ତରର ସର୍ବୋଚ୍ଚ ଅଂଶକୁ କ'ଣ କୁହାଯାଏ? ଷ୍ଟ୍ରାଟୋପୋଜ୍ ବୋଲି କୁହାଯାଏ।
କ'ଣ କୁହାଯାଏ? ଷ୍ଟ୍ରାଟୋପୋଜ। ତ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ କେଉଁ ସ୍ତର ରହିଛି? ତାହେଲେ ଉତ୍ତର କ'ଣ କରିବେ? ଷ୍ଟ୍ରାଟୋପୋଜ କରିବେ, ଯାହାର ହାରାହାରି ତାପମାତ୍ରା ହେଉଛି 2ରୁ 0 ଡିଗ୍ରୀ ସେଣ୍ଟିଗ୍ରେଡ କରିବେ, 2ରୁ 0 ଡିଗ୍ରୀ ସେଣ୍ଟିଗ୍ରେଡ। ତାପରେ କ'ଣ ରହିଛି? ମେସୋସ୍ଫିୟର ରହିଛି, ମିଶ୍ର ତାପମଣ୍ଡଳ। ତ ଏହା ଷ୍ଟ୍ରାଟୋପୋଜ ଠାରୁ ଆରମ୍ଭ, ଏହା ସମୁଦ୍ର ପତନ ସ୍ତରରୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଏଇଟା ବ୍ୟାପିଛି। ତ ଏହାର ହାରାହାରି ମୋଟେଇ କେତେ? 35 କିଲୋମିଟର ମୋଟା ଅଛି। ଆଉ ମେସୋସ୍ଫିୟର ବାୟୁମଣ୍ଡଳର ସବୁଠାରୁ ଶୀତଳ ଅଂଶ ଅଟେ। ତ ବାୟୁମଣ୍ଡଳର ସବୁଠାରୁ ଶୀତଳ ଅଂଶ କ'ଣ? ମେସୋସ୍ଫିୟର, ମିଶ୍ର ତାପମଣ୍ଡଳ। ତ ଉଚ୍ଚତାର ବୃଦ୍ଧି ସହିତ ଉତ୍ତାପର ହ୍ରାସ ପାଏ ଏଇ ମେସୋସ୍ଫିୟରରେ। ଆଉ ମେସୋସ୍ଫିୟରର ଅତି ପତଲା ବାୟୁ ଗୁଣ ଏଥିରେ ରହିଛି, ସବୁଠାରୁ ପତଲା ବାୟୁ ଗୁଡ଼ିକ ଏଥିରେ ରହିଛି। ତ ମିଶ୍ର ତାପମଣ୍ଡଳ ବା ମେସୋସ୍ଫିୟର ସର୍ବୋଚ୍ଚ ସୀମା ହେଉଛି ମେସୋସ୍ଫିୟର। ଆଉ ଠିକ୍ ଅଛି, ମେସୋପୋଜ କରିବେ। ତ ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ କେଉଁ ସ୍ତର ରହିଛି? ମେସୋପୋଜ ରହିଛି। ତ ଏହାର ଉତ୍ତାପ 85 ଡିଗ୍ରୀ ବା ତାଠାରୁ କମ୍ ଅଟେ, ଏଟାକୁ ମନେ ରଖିବେ। ତାପରେ ତା ଉପର ପଟେ କ'ଣ ରହିଛି? ଥର୍ମୋସ୍ଫିୟର ରହିଛି, ଉତ୍ତପ୍ତ ମଣ୍ଡଳ ରହିଛି। ତ ଥର୍ମୋସ୍ଫିୟରର ଅନ୍ୟ ନାମ କ'ଣ? ଆୟନୋସ୍ଫିୟର ବି କୁହାଯାଏ। ଏହା ବାୟୁମଣ୍ଡଳର ସବୁଠାରୁ ଉତ୍ତପ୍ତ ଅଂଶ ଅଟେ। ତ ଏହା ସମୁଦ୍ର ପତନ ଠାରୁ 80ରୁ 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଥର୍ମୋସ୍ଫିୟରର ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଆଉ ଏହି ସ୍ତର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କ ରଞ୍ଜନ ରଶ୍ମି ଏବଂ ଗାମା ରଶ୍ମିର ଆୟନ ଗ୍ୟାସରେ ଏଇଟା ପରିଣତ ହୋଇଛି। ଆଉ ଏହି ସ୍ତରର ହାରାହାରି ତାପମାତ୍ରା 1500 ଡିଗ୍ରୀ ସେଲସିୟସ୍ ଅଟେ। ତେଣୁ ଏହି ସ୍ତରକୁ ଉତ୍ତାପ୍ତ ମଣ୍ଡଳ ବି କୁହାଯାଏ। ଆଉ ଆୟନର ଉପସ୍ଥିତି ଏହି ସ୍ତରରେ ଆୟନୋସ୍ଫିୟର ଗଠନ ହୋଇଛି। ଆୟନର ଉପସ୍ଥିତି ଯୋଗୁଁ ଆୟନୋସ୍ଫିୟର ଗଠନ କରେ, ଯାହା ରେଡ଼ିଓ ସଂକେତ ପ୍ରେରଣ ପାଇଁ ବ୍ୟବହୃତ ହୁଏ। ତ ବାୟୁମଣ୍ଡଳର କେଉଁ ସ୍ତରରେ ଆୟନ ଗୁଡ଼ିକ ରହିଛି, ରେଡ଼ିଓ ୱେଭ୍ସ ଗୁଡ଼ିକ ରହିଛି, ରେଡ଼ିଓ ତରଙ୍ଗ ଗୁଡ଼ିକ ରହିଛି, ତାହେଲେ କ'ଣ କରିବେ? ଥର୍ମୋସ୍ଫିୟର କହିବେ। ତ ତେଣୁକରି ଏହାର ଅନ୍ୟ ନାମ କ'ଣ? ଆୟନୋସ୍ଫିୟର ବି କୁହାଯାଏ। ତାପରେ କ'ଣ କରିବେ? ତାପରେ ସବ୍ ହେଡ଼ିଂ ଦେଇଦେବେ 5 ନମ୍ବରରେ ବାହ୍ୟମଣ୍ଡଳ। ତାକୁ କ'ଣ କହିଥାଉ ଆମେ? ଏକ୍ସୋସ୍ଫିୟର ବୋଲି କହିଥାଉ। ଏଇଟା ହେଉଛି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରର ନାମ ହେଉଛି ଏକ୍ସୋସ୍ଫିୟର। ଏହା ପାର୍ଥିବ ମଣ୍ଡଳର ଅନ୍ତିମ ସ୍ତର ଅଟେ। ବାହ୍ୟମଣ୍ଡଳର କୌଣସି ସୀମା ନାହିଁ। ତ ଏହା ସମୁଦ୍ର ପତନ ଠାରୁ 800 କିଲୋମିଟର ପର୍ଯ୍ୟନ୍ତ ଏଇଟା ବ୍ୟାପିଛି। ତ ଏଥିରେ ଗ୍ୟାସର କମ୍ ଘନତା ରହିଛି। ଏଥିରେ ମୁଖ୍ୟତଃ ଉଦଜାନ ଆଉ ହିଲିୟମ ଗ୍ୟାସ୍ ରହିଛି, ଯବକ୍ଷାରଜାନ ଆଉ ହିଲିୟମ ଗ୍ୟାସ୍ ରହିଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଏକ୍ସୋସ୍ଫିୟରରେ, ବାୟୁମଣ୍ଡଳର ବାହ୍ୟମଣ୍ଡଳରେ କେଉଁ ଗ୍ୟାସ୍ ଗୁଡ଼ିକ ରହିଥାଏ, ତାହେଲେ କ'ଣ କରିବେ? ଯବକ୍ଷାରଜାନ ଆଉ ହିଲିୟମ ଗ୍ୟାସ୍ କରିବେ, ଉଦଜାନ ଆଉ ହିଲିୟମ। ତ ଏଇ ଜିନିଷକୁ ମନେ ରଖିବେ। ତ ଏତିକି ଥିଲା, ତ ଏତିକି ହିଁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସୋ ବର୍ତ୍ତମାନ ପାଇଁ।